ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପୁଣି ଦାଦନ ଦୁଃଖର ଆଉ ଏକ କାହାଣୀ ସାମ୍ନାକୁ ଆସିଛି। ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅଶୋକ ଗୌଡ। ଗୋଟିଏ ପଟେ ଘରେ ରୋଗିଣା ବାପାଙ୍କ ଚିକିତ୍ସା କରାଇବା ପାଇଁ ଅର୍ଥ ଆବଶ୍ୟକ ଥିଲା, ଅନ୍ୟପଟେ ଭଉଣୀର ବାହାଘର ବୋଝ। ତେଣୁ ଘରର ଆର୍ଥିକ ସ୍ଥିତି ସୁଧାରିବାକୁ ଦାଦନ ଖଟିବା ପାଇଁ ଅଶୋକ ବାହାରିଗଲେ ହାଇଦ୍ରାବାଦ। ଗତ ଜାନୁଆରୀ ମାସ ଶେଷ ସପ୍ତାହରେ ଗାଁର ଜଣେ ଠିକାଦାରଙ୍କ ସହ ହାଇଦ୍ରାବାଦ ଯାଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ମାତ୍ର 6 ଦିନ କାମ କରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ଠିକାଦାର ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଦେହ ଅସୁସ୍ଥ କଥା ଶୁଣି ପରିବାର ଲୋକେ ହାଇଦ୍ରାବାଦରେ ପହଞ୍ଚିଥିଲେ, କିନ୍ତୁ ଅଶୋକ ତାଙ୍କ ରୁମ୍ରୁ ନିଖୋଜ ଥିଲେ। ପରିବାର ଲୋକେ ଅଶୋକର ଦେଖା ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ନିଖୋଜର ପ୍ରାୟ ମାସେ ବିତି ଯାଇଥିଲେ ବି ଅଶୋକଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଫଳରେ ପରିବାର ଲୋକେ ପୁଅକୁ ଝୁରି ଝୁରି ଭାଙ୍ଗି ପଡ଼ିଛନ୍ତି। ପୁଣି ଗାଁକୁ ଫେରିଆସି ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘଟଣା ନେଇ ଶ୍ରମ ଅଧିକାରୀ କହିଛନ୍ତି ଯେ ଲିଖିତ ଅଭିଯୋଗ ମିଳିବା ପରେ ପଦକ୍ଷେପ ନିଆଯିବ।
ଦେହ ଭଲ ତ ହେଲାନି, ମେଡ଼ିକାଲ ଯାଉଛି ବ୍ରହ୍ମପୁରକୁ ମାସଟି 15 ଦିନ କେମିତି ଯିବାର। ଆଉ ମୁଁ ତ ଅର୍ଜି ପାଉନି, ଘରେ ବଇକି ରହୁଛି। ପିଲା ଗଲା କାମକୁ, ସେଇରେ 6 ଦିନ କାମ କଲା, ସେଇଠୁ ତାଙ୍କେ ଖାଇଲାନି ପିଇଲାନି, ଶୋଇକି ରହିଲା। ସେଇଠୁ ଆମେ 2 ଜଣଙ୍କୁ ପଠେଇଲୁ ଆଣିବାକୁ, ସେ ପିଲା ଘଣ୍ଟେ ବେଳକୁ ଆଉ ନାହିଁ, ପଳେଇଛି। ମାସଟେ ହେଇଯିବ ଆଜ୍ଞା।
ପୁଅ ଯାଇଥିଲା ବିଦେଶୀ, କାଣେ ରହିଲେ ବୋଉ ମୁଁ ଯିବି, ମୋ ଆମ ଭଉଣୀଟି ଅଛି ବୋଲି ଗଲା। ଗଲା କେତେବେଳେ କାମ କରିଛି, ଶୋଇକି ରହିଲା, ଭଲ ଲାଗିଲାନି ହେଲେ ପଠେଇଲେ, କହିଲେ ତମ ପିଲାକୁ ନେଇ ଆସ ହେଲେ ଆମେ ଦିନକୁ ଇଆଡ଼େ କରିକି ପଠେଇଲୁ। ଟ୍ରେନ୍ରୁ ଉଠିଲାକୁ ଘଣ୍ଟା ରାତିରୁ କୁଆଡ଼େ ପଳେଇଛି ପିଲା।
କୋଉଠୁ ପଳେଇଲା? କୋଉଠୁ ଯାଇଥିଲା?
ହାଇଦ୍ରାବାଦରୁ।
ସେ
ତାଙ୍କେ ଖୋଜିଲେ, ଖୋଜିକିରି ତାଙ୍କେ ଖୋଜିଲେ, ଖୋଜିକି ଥାନାକୁ ଗଲେ, ଥାନାରେ କାହିଁ ରିପୋର୍ଟ ଦେଲେ, କାହିଁ କିଛି ଜଣାପଡ଼ୁନି, ମାସେ ହେଇଗଲାଣି।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।